ବଡ଼ ଖବର, ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ଦେହାନ୍ତ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ। ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିଲେ ସମୀର ଦେ। ଫୁସ୍ଫୁସ୍ ଜନିତ ସଂକ୍ରମଣରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ସମୀର ଦେଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶୋକ। ସମୀରଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେବ। ରାଜ୍ୟର ବିକାଶରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ। ଓଡ଼ିଶାରେ ବିଜେପିକୁ ସୁଦୃଢ଼ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲେ, କହିଲେ ମୋହନ। ରାଜ୍ୟ ବାହାର ଧାନ ବେପାରୀଙ୍କ ଉପରେ ସରକାରଙ୍କ କଡ଼ା ନଜର। କମ୍ ଦାମରେ ଧାନ ନ ଦେବାକୁ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ଅପିଲ। କାହା କଥାରେ ପଡ଼ି କମ୍ ଦାମରେ କେଜିଏ ବି ଧାନ କାହାକୁ ଦିଅନ୍ତୁ ନାହିଁ। 3100 ଟଙ୍କାରେ ସବୁ ଧାନ ସରକାର ନେବେ ବୋଲି କହିଲେ ମନ୍ତ୍ରୀ। ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ, କହିଲେ ଜାନୁଆରୀ ଶେଷ ସୁଦ୍ଧା ସରିବ ରତ୍ନଭଣ୍ଡାର ଗଣତି ମଣତି। କୈଳାସ ଗେହଲଟ ଯିବା ପରେ ଆପ୍ରେ ପଡ଼ିଲା ଚତୁର୍ଥ ୱିକେଟ୍। କୈଳାସ ଗେହଲଟଙ୍କ ପୂର୍ବରୁ ତିନି ଜଣ ନେତା ଆପ୍ ଛାଡ଼ି ବିଜେପି ଆସିଥିଲେ। ପୂର୍ବତନ ମନ୍ତ୍ରୀ ହରଶରଣ ସିଂ ବାଲି ପ୍ରଥମେ ଆପ୍ ଛାଡ଼ି ବିଜେପି ଧରିଥିଲେ। ପରେ ପରେ ଗୁରମିତ ସିଂ ବାଲି, ରାମାୟଣ ଭରଦ୍ୱାଜ ମଧ୍ୟ ଆସିଥିଲେ। ଓପିଏଚ୍ଡବ୍ଲ୍ୟୁସି ବ୍ରହ୍ମପୁର ଡିଭିଜନ ଡିଜିଏମ୍ଙ୍କ ଘରୁ ମିଳିଲାଣି କେଜିଏ ସୁନା। ରେଡ୍ ଚାଲିଥିଲା ବେଳେ ଭିଜିଲାନ୍ସ ଠାବ କଲାଣି କେଜିଏ ସୁନା। ଓପିଏଚ୍ଡବ୍ଲ୍ୟୁସି ବ୍ରହ୍ମପୁର ଡିଭିଜନ ଡିଜିଏମ୍ ତଥା ଯନ୍ତ୍ରୀ ସୁଭାଷ ଚନ୍ଦ୍ର ପଣ୍ଡା। ଆଇଗଣିଆରେ ତିନି ମହଲା କୋଠା, ବରିମୁଣ୍ଡାରେ ଦୁଇ ମହଲା କୋଠା। ଗର୍ଭବତୀଙ୍କଠାରୁ ଲାଞ୍ଚ ନେଇ ଡାକ୍ତର ଗିରଫ। କଳାହାଣ୍ଡି ମେଡିକାଲ କଲେଜର ଡାକ୍ତର ଅଶୋକ ଦାସ ଗିରଫ। 6000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଡାକ୍ତରଙ୍କ କ୍ୱାର୍ଟର ସହ ତାଙ୍କ ଚାମ୍ବରରେ ଭିଜିଲାନ୍ସ ରେଡ୍। ସିଙ୍ଗାପୁର ଉପପ୍ରଧାନମନ୍ତ୍ରୀ ତଥା ବାଣିଜ୍ୟ ଶିଳ୍ପମନ୍ତ୍ରୀ ଗାନ୍ କିମ୍ ୱୋଙ୍ଗଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତିନିଧି ଟିମ୍। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପାଇଁ ସିଙ୍ଗାପୁର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମର ମାପଚୁପ ଶେଷ। ସରକାରୀ ପ୍ଲଟରେ ନିର୍ମାଣ ହୋଇଛି ଆଶ୍ରମ। ସରକାରୀ ଜମିରେ ଆଶ୍ରମ ଥିବା ପ୍ରାଥମିକ ରିପୋର୍ଟରେ ସୂଚନା। ଜିଏର ସହକାରୀ ନିର୍ଦ୍ଦେଶକ ଅମିୟ ଦାସ ଦେଲେ ବଡ଼ ସୂଚନା। ସରକାରୀ ପ୍ଲଟରେ ଆଶ୍ରମ ଥିଲେ ଉଚ୍ଛେଦ କରାଯିବ। ରାଜ୍ୟରେ ତଳମୁହାଁ ପାରଦ। 10.5 ଡିଗ୍ରୀ ସହ ଫୁଲବାଣୀ ସବୁଠୁ ଥଣ୍ଡା। 12 ଡିଗ୍ରୀ ତଳେ ରହିଛି ରାଜ୍ୟର ପାଞ୍ଚ ସହର। ଟ୍ୱିନ୍ ସିଟିରେ 16 ଡିଗ୍ରୀ ତଳକୁ ଖସିଲା ପାରଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।